ଦେଖନ୍ତୁ, 73 ବର୍ଷରେ ଆଜି ପଦାର୍ପଣ କରୁଛି ରାଜଧାନୀ ପ୍ରତିଷ୍ଠା ହେବାର। ସେତେବେଳେ 1948 ମସିହାରେ ଯେତେବେଳେ ଆଜି ତାରିଖରେ ଏପ୍ରିଲ 13 ମହାବିଷୁବ ପଣା ସଂକ୍ରାନ୍ତିରେ ତତ୍କାଳୀନ ଯିଏ ଥିଲେ ଓଡ଼ିଶାର ପ୍ରଧାନମନ୍ତ୍ରୀ, ଯାହାଙ୍କୁ ବି କୁହାଯାଏ ନବ ଓଡ଼ିଶାର ଯେ ନିର୍ମାତା ବୋଲି, ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତା ଥିଲା, ସେଥିପାଇଁ ସେ ଭୁବନେଶ୍ୱରକୁ ତତ୍କାଳୀନ ଅବସ୍ଥାରେ ସିଲେକ୍ଟ କରିଥିଲେ ଯେ ଏଠି ରାଜଧାନୀ ପ୍ରତିଷ୍ଠା ହେବ। କଟକ ଯଦିଓ କମର୍ସିଆଲ ରାଜଧାନୀ ରହିବ, କିନ୍ତୁ ଭୁବନେଶ୍ୱର ଆଡମିନିଷ୍ଟ୍ରେଟିଭ ରାଜଧାନୀ ହେବ। ଏବଂ ତାକୁ କରିବା ପାଇଁ ସେ ସମୟରେ ତତ୍କାଳୀନ ଆମର ତ ଏଠି ସେତେବେଳେ ଯେଉଁ ବ୍ୟବସ୍ଥା ଥିଲା, ସିଏ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ମଧ୍ୟ ସେ ସେଥିରେ ତାଙ୍କ ସହିତ ଏକମତ କରେଇ ପାରିଥିଲେ ଏବଂ ଭୁବନେଶ୍ୱରରେ ରାଜଧାନୀର ଶିଳାନ୍ୟାସ ଉତ୍ସବ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେଉଁ ରାଜଧାନୀ ଯେତିକି ଲୋକ ସଂଖ୍ୟାକୁ ନେଇକରି ଆକଳନ କରାଯାଇଥିଲା, ସେ ରାଜଧାନୀ ଧୀରେ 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 ତାର କଳେବର ବୃଦ୍ଧି ପାଇଛି। ଭୁବନେଶ୍ୱର ଗୋଟେ ଆଜି ବିଶ୍ୱସ୍ତରୀୟ ସହରରେ ପରିଣତ ହେଇଛି, ଯାହାକୁ ଆମେ ବିଭିନ୍ନ କ୍ଷେତ୍ରରେ ଏଠି ଏତେ ଭିତ୍ତିଭୂମିର ବିକାଶ ହେଇଛି, ତା ଭିତରେ ଅନେକ କଥା ରହିଯାଇଛି ବି। ଯେଉଁମାନେ ବିଭିନ୍ନ ଜାଗାରେ ଆଜି ଯେଉଁ ଡେଭଲପ୍ କରୁଛି, ଯେଉଁ ଫ୍ଲାଟ୍ ବ୍ୟବସ୍ଥା, ସେମାନେ ଯେଉଁମାନେ ପରମିସନ୍ ନେଉଛନ୍ତି, ସେମାନେ ମଧ୍ୟ ସଠିକ୍ ଭାବରେ କରୁନାହାନ୍ତି। ଯେଉଁଠି ଡ୍ରେନେଜ୍ ବ୍ୟବସ୍ଥା ରହିବା କଥା, ପେରିନିଆଲ ସୋର୍ସେସ୍ ଯେଉଁଗୁଡ଼ାକ, ତାକୁ ବନ୍ଦ କରିଦିଆଯାଉଛି। ଯେଉଁ କଥା କହୁଥିଲେ ମାନ୍ୟବର ବିଧାୟକ ଜଟଣୀ ଏବଂ ମାନ୍ୟବର ବାଚସ୍ପତି ମହୋଦୟ ମଧ୍ୟ କଥା ରଖୁଥିଲେ, ସରକାର ସର୍ବୋତ୍ତମ ଚେଷ୍ଟା କରୁଛନ୍ତି ଏହାକୁ ସୁଧାରିକିରି ଆଗକୁ ବଢ଼ିବା ପାଇଁ। ସେଥିପାଇଁ ଆଜି ଓଡ଼ିଶାର ଖେଳ ହବ୍ ଭାବରେ ଭୁବନେଶ୍ୱର ଆଜି IT ହବ୍ଠୁ ଆରମ୍ଭ କରି ସମସ୍ତ ପ୍ରକାରର ଭିତ୍ତିଭୂମି ଏଠି ଭୁବନେଶ୍ୱରରେ ପ୍ରତିଷ୍ଠା ହୋଇପାରିଛି ଏବଂ ଭୁବନେଶ୍ୱରର କଳେବର ଯଥେଷ୍ଟ ବୃଦ୍ଧି ପାଇଛି, ଯାହାକୁ କି ବର୍ତ୍ତମାନ କଳନା କରିବା ମଧ୍ୟ ସମ୍ଭବ ନୁହେଁ। ବର୍ତ୍ତମାନ ଗୋଟେ ବମ୍ବେ ସହର ଯେମିତି, ଦିଲ୍ଲୀ ସହର ଯେମିତି, ସେମିତି ଭୁବନେଶ୍ୱର ଆଜି ମଧ୍ୟ ସେଇଭଳି ପ୍ରତୀୟମାନ ହେବାକୁ ଯାଉଛି। ସମସ୍ତଙ୍କର ସହଯୋଗରେ ଏ କଥା ନିଶ୍ଚିତ ଭାବରେ ଆଗକୁ ଚାଲିବ ଏବଂ ଯେଉଁ ରାଜଧାନୀ ପ୍ରତିଷ୍ଠା ଦିବସରେ ଆମେମାନେ ଏକତ୍ରିତ ହେଇଛେ, ଆମମାନଙ୍କର ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ନବୀନ ପଟ୍ଟନାୟକ ସରକାର ଚେଷ୍ଟା କରୁଛନ୍ତି କରିବା ପାଇଁ ଏବଂ ସେଥିରେ ଆମେମାନେ ସମସ୍ତେ ସହଯୋଗ କଲେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ କଥା ଆଗକୁ ଯଥେଷ୍ଟ ଭାବରେ ବଢ଼ିପାରିବ।
ସାର୍, ଆଉ ଗୋଟେ କଥା।